ୟୁରୋପରେ ପୁଣି କରୋନା ଆତଙ୍କ। ସବୁଠୁ ଅଧିକ ପ୍ରଭାବିତ ଆମେରିକା, ଭାରତ ଓ ବ୍ରାଜିଲ ଭଳି ଦେଶରେ ଯେତିକି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ୟୁରୋପରେ ଦୈନିକ ତାଠାରୁ ଅଧିକ ନୂଆ ସଂକ୍ରମିତ ବାହାରୁଛନ୍ତି। ବ୍ରିଟେନରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଖରା ଯାଇ ଶୀତ ଆସିବା ପରେ ସଂକ୍ରମଣ ପୁଣି ଉଗ୍ର ରୂପ ଧାରଣ କରିଛି। ଫଳରେ ପୁଣି ଲକଡାଉନ ଘୋଷଣା କରିବାକୁ ବାଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବଢ଼ୁଥିବା ସଂକ୍ରମଣକୁ ଦେଖି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପ୍ୟାରିସ୍ ସମେତ 9ଟି ପ୍ରମୁଖ ସହରରେ କର୍ଫ୍ୟୁ ଘୋଷଣା କରିଛନ୍ତି। Italy, Spain, Germany, Netherlands, Poland, check Republic ବି ସାମାଜିକ କଟକଣାକୁ କଡ଼ାକଡ଼ି କରିବାକୁ ବାଧ୍ୟ ହୋଇଛନ୍ତି। ଗତ 12 ତାରିଖରେ ୟୁରୋପରେ 87,000ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ସଂଖ୍ୟା ଦୈନିକ 1 ଲକ୍ଷ ଟପିଯାଇଛି। ଅନ୍ୟପକ୍ଷରେ ଦେଶରେ ଗତ 3 ତାରିଖରୁ ସଂକ୍ରମଣ ତଳମୁହାଁ ହୋଇଥିଲେ ମଧ୍ୟ ଆଗକୁ ଶୀତଦିନ ଆସୁଛି। ସେହିପରି ଏବର୍ଷ ପ୍ରବଳ ଥଣ୍ଡା ପଡ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେ ଦୃଷ୍ଟିରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଏପଟେ ରାଜ୍ୟ କୋଭିଡ ପରିଚାଳନାର ଗତକାଲି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। କେରଳର ଉଦାହରଣ ଦେଇ ପାର୍ବଣ ସମୟରେ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେରଳ କୋଭିଡ ପରିଚାଳନାରେ ଅତି ଭଲ ପ୍ରଦର୍ଶନ କରିଆସୁଥିଲା, କିନ୍ତୁ ଓନମ ଉତ୍ସବ ପରେ ସ୍ଥିତି ପୁଣି ସାଂଘାତିକ ହୋଇଥିଲା। ତେଣୁ ସାମାନ୍ୟ ଢିଲା କଲେ ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ସେ ଚେତାଇ ଦେଇଛନ୍ତି। ପାର୍ବଣ ଓ ଶୀତ ଋତୁକୁ ଦୃଷ୍ଟିରେ ରଖି ସମସ୍ତ କୋଭିଡ ନିୟମର କଡ଼ାକଡ଼ି ପାଳନ ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଏଥିରେ କରୋନାର ଦୋଷ ନାହିଁ ବା ସେମିତି କିଛି ଗୋଟେ ପରିବର୍ତ୍ତନ ତାର ହେଇଛି ବୋଲି ଭାବିବାଟା ବର୍ତ୍ତମାନ ସ୍ତରରେ ଉଚିତ ନୁହଁ। ବୈଜ୍ଞାନିକ ତଥ୍ୟ ଅନୁସାରେ ବି ଏଇଟା ସମ୍ଭବ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଏବେ ବି ସମସ୍ତେ ସବୁବେଳେ ସଚେତନ ହେଇ ଦୂରତ୍ୱ, ମାସ୍କ, ନାକ ମୁହଁ ଘୋଡ଼େଇ ହେଇକରି ମାସ୍କ ବ୍ୟବହାର ଏବଂ ଅଦରକାରୀ ଭ୍ରମଣ ବନ୍ଦ କରିବା, ତା ଛଡ଼ା ବାରମ୍ବାର ହାତ ଧୋଇବା, ଏଇ ଚାରୋଟି ଜିନିଷ କରିବାକୁ ପଡ଼ିବ।
ଏପଟେ ମହାମାରୀ ଆଜି ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି ପାଇଛି। ସେହିପରି 30 ଜିଲ୍ଲାରୁ 2470 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।